ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନସ୍ଥ ପିଠାହତା ପଞ୍ଚାୟତରେ ହେଉଥିବା ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ମଣିଷ ପରିବର୍ତ୍ତେ ମେସିନ୍ରେ କାମ ହେଉଛି। କରୋନା କଟକଣା ସମୟରେ ଲୋକେ କାମଧନ୍ଦା ନ ପାଇ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଥିବା ବେଳେ ନୀଳଗିରି ଆଇଟିଡିଏ ପକ୍ଷରୁ ମେସିନ୍ ଲଗାଇ କାମ କରାଯାଉଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଏକ ଆଦିବାସୀ ବହୁଳ ଅଞ୍ଚଳ। ଆଦିବାସୀ ଲୋକମାନେ ସାଧାରଣତଃ ଜଙ୍ଗଲ ଜମିରେ ବାସ କରନ୍ତି। ପାହାଡ଼ିଆ ଜମିଗୁଡ଼ିକୁ ସମତଳ କରିବାକୁ ବାଧକ ସାଜିଥାଏ ଅର୍ଥ। ସେହିଭଳି ଜମି ଥିବା ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଲା ଆଇଟିଡିଏ। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ବାଲେଶ୍ୱର ଜିଲ୍ଲା ପିଠାହତା ପଞ୍ଚାୟତର କେତେକ ପରିବାରକୁ ସାମିଲ କରାଯାଇଥିଲା। କାର୍ଯ୍ୟାଦେଶ ପରେ ମଣିଷ କାମ କରିବା ବଦଳରେ ମେସିନ୍ କରୁଛି କାମ। ସରକାରଙ୍କ ଯୋଜନା ଫେଲ୍ ମାରୁଛି କେତେକ ବିଭାଗୀୟ ଅଧିକାରୀଙ୍କ ପାଇଁ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଆଇଟିଡିଏ କାର୍ଯ୍ୟାଳୟର ଜନୈକ କର୍ମଚାରୀ ଓ ଠିକାଦାରଙ୍କ ସଲାସୁତୁରାରେ ପ୍ରୋ କ୍ଲିନିକ୍ରେ ମାଟି ସମତୁଲ କରାଯାଇଛି। ଆଉ ଜଣେ ଲୋକଙ୍କର ଗାଡ଼ିଆ ପାଇଁ ମାଟି କିଛି କାଢ଼ି ଅଧା କାମ କରି ଛାଡ଼ି ଦେଇଛନ୍ତି। ସରକାରଙ୍କର ଗରିବ ପାଇଁ କର୍ମନିଯୁକ୍ତି ସୃଷ୍ଟି କରୁଥିବା ବେଳେ କେତେକ କର୍ମଚାରୀ ଗରିବ ପେଟକୁ ଗୋଇଠା ମାରି ନିଜ ପକେଟ ପୂରା କରୁଛନ୍ତି। ମଣିଷ କାମ ପରିବର୍ତ୍ତେ ମେସିନ୍ରେ କାମ ହେଉଥିବା ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ଭଜମନ ନାୟକ ଏ ସମ୍ପର୍କରେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ଯଦି ସେହିପରି ହୋଇଥିବ, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଏମ୍ଜିଏନ୍ଆର୍ଜିଏସ୍ରେ ମେସିନ୍ ଟୋଟାଲି ଲାଗିବା କଥା ନୁହଁ, ମଣିଷମାନେ ହିଁ କାମ କରିବା କଥା। ତେଣୁ ଯଦି ମେସିନ୍ କାମ କରିଥିବ, ଏ ବିଷୟରେ ମଧ୍ୟ ମୁଁ ତଦନ୍ତ କରି ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆଣିବି ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରେକମେଣ୍ଡ କରିବି।
ଆଇଟିଡିଏ ପ୍ରକଳ୍ପ ଅଧିକାରୀ କହିଛନ୍ତି, ମେସିନ୍ରେ ହୋଇଥିଲେ ହିତାଧିକାରୀ ପଇସା ପାଇବ ନାହିଁ। ତେବେ ଏହି ଘଟଣାର ତଦନ୍ତ ହେବ, ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବ ବୋଲି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା କହିଛନ୍ତି। ତେବେ କେଉଁ ପରିସ୍ଥିତିରେ ଏବଂ କାହା ସ୍ୱାର୍ଥରେ ଲୋକଙ୍କ ବଦଳରେ ମେସିନ୍ ଲଗାଇ ମନରେଗା କାମ କରାଗଲା ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, freetospeak.in।